ରାଷ୍ଟ୍ରପତିଙ୍କ ଅଭିଭାଷଣ ସହିତ ଆରମ୍ଭ ହୋଇଛି ସଂସଦର ବଜେଟ୍ ଅଧିବେଶନ। ସଂସଦର ସେଣ୍ଟ୍ରାଲ ହଲ୍ରେ ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଅଭିଭାଷଣରେ କେନ୍ଦ୍ର ସରକାରଙ୍କ ସଫଳତା କଥା କହିଛନ୍ତି ରାଷ୍ଟ୍ରପତି। କହିଛନ୍ତି, ନୂଆ ଭାରତ ଗଠନ ପାଇଁ ସରକାର ସଂକଳ୍ପବଦ୍ଧ। ସରକାର ସାଧାରଣ ଲୋକଙ୍କର ବିଶ୍ୱାସ ଜିତିବାରେ ସଫଳ ହୋଇଛନ୍ତି। 2014 ପୂର୍ବରୁ ଦେଶରେ ନୈରାଶ୍ୟଜନକ ବାତାବରଣ ରହିଥିଲା। ହେଲେ ନୂଆ ସରକାର ନୂଆ ଭାରତ ଗଠନ ନେଇ କାମ ଜାରି ରହିଛି। ଗରିବ ଆଉ ଚାଷୀଙ୍କ ପାଇଁ ସରକାର କାମ କରୁଛନ୍ତି। ସମସ୍ତଙ୍କ ନିକଟରେ ଯେଭଳି ମୌଳିକ ସୁବିଧା ସୁଯୋଗ ପହଞ୍ଚି ପାରିବ, ସେ ଦିଗରେ ସରକାର ଉଦ୍ୟମ ଜାରି ରଖିଛନ୍ତି। 20 ଲକ୍ଷ ଟଙ୍କା ଗୃହ ଋଣରେ 6 ଲକ୍ଷ ଟଙ୍କାର ସହାୟତା ମିଳୁଛି। ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନାରେ ସବୁ ଗାଁରେ ବିଜୁଳି ପହଞ୍ଚିବା ସମ୍ଭବ ହୋଇଛି। ନୂଆ ସରକାରରେ ଦୁର୍ନୀତିର ଛିଟା ଆଦୌ ନଥିବା କହିଛନ୍ତି ରାଷ୍ଟ୍ରପତି। ସେହିପରି ମୁସଲିମ ମହିଳାଙ୍କ ପାଇଁ ସରକାର 3 ତଲାକ ବିଲ୍ କାର୍ଯ୍ୟକାରୀ କରିବା ଆଉ ଏକ ଐତିହାସିକ ନିଷ୍ପତ୍ତି। ଯୁବକଙ୍କୁ ନିଯୁକ୍ତି ପାଇଁ କୌଶଳ ବିକାଶ ଯୋଜନା କାର୍ଯ୍ୟକାରୀ କରାଯାଉଛି। ସେହିଭଳି ସ୍ୱଚ୍ଛ ଭାରତ ଅଭିଯାନରେ 9 କୋଟିରୁ ଅଧିକ ଶୌଚାଳୟ ନିର୍ମାଣ ହୋଇଥିବା ବେଳେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ଦେଶ ପାଳନ କରୁଥିବା ଉଲ୍ଲେଖ କରିଛନ୍ତି ରାଷ୍ଟ୍ରପତି। 4.5 ବର୍ଷରେ 13 କୋଟି ପରିବାରକୁ ଗ୍ୟାସ୍ କନେକ୍ସନ ମିଳିଥିବା ବେଳେ ଦିବ୍ୟାଙ୍ଗଙ୍କ ପାଇଁ ଅନେକ ସୁବିଧା କରିଛନ୍ତି ସରକାର। ପ୍ରତିବର୍ଷ 1 କୋଟି ଯୁବକଙ୍କୁ କୌଶଳ ବିକାଶ ତାଲିମ ଦିଆଯାଉଥିବା ବେଳେ ମୁଦ୍ରା ଯୋଜନାରେ 15 କୋଟି ଲୋକଙ୍କୁ ଲାଭ ମିଳୁଛି। ସବର୍ଣ୍ଣଙ୍କୁ ସରକାରୀ ଚାକିରି କ୍ଷେତ୍ରରେ 10% ସଂରକ୍ଷଣ ଦେବା ସରକାରଙ୍କର ଆଉ ଏକ ଉପଲବ୍ଧି ବୋଲି କହିଛନ୍ତି ରାଷ୍ଟ୍ରପତି। ସେହିପରି ଆୟକର ସେବା ଲୋକଙ୍କର ସଂଖ୍ୟା ବଢ଼ିଥିବା ବେଳେ କୃଷକଙ୍କର ଆୟ 2 ଗୁଣା କରିବାକୁ ସରକାର ଉଦ୍ୟମ କରୁଥିବା ସେ କହିଛନ୍ତି। କଳାଧନ ରୋକିବା ପାଇଁ ବିମୁଦ୍ରାକରଣ ଏକ ବଡ଼ ପଦକ୍ଷେପ ଥିଲା। ବଜେଟ୍ ଅଧିବେଶନରେ 10ଟି କାର୍ଯ୍ୟ ଦିବସ ରହିଛି। ଫେବୃଆରୀ 13 ଯାଏଁ ଚାଲିବ ବଜେଟ୍ ଅଧିବେଶନ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କ୍ୟାବିନେଟ୍ର ମନ୍ତ୍ରୀ, ପ୍ରମୁଖ ବିରୋଧୀ ଦଳର ନେତା ଉପସ୍ଥିତ ଥିଲେ। ଆସନ୍ତାକାଲି ସଂସଦରେ ଆଗତ ହେବ ଅନ୍ତରୀଣ ବଜେଟ୍।
इस वर्ष हमारा देश संविधान दिवस की 70वीं वर्षगांठ भी मनाएगा। पहले दिन से ही मेरी पारदर्शी सरकार का ध्येय था कि सभी देशवासियों का जीवन सुधरे, कुशासन से पैदा हुई उनकी मुसीबतें दूर हों और समाज की आखिरी पंक्ति में खड़े व्यक्ति तक जन सुविधाएं पहुंचे। वो गरीब माँ जो लकड़ी के धुएं में खाना बनाती थी, वो बेबस बहन जो पैसे की चिंता में गंभीर बीमारी के बावजूद अपना इलाज टालती थी, वो बेटी जो शौच जाने के लिए सूरज ढलने का इंतज़ार करती थी, वो बच्चा जो बिजली के अभाव में पढ़ाई के लिए सूरज की रोशनी का इंतज़ार करता था, वो किसान जो ओले से फसल बर्बाद होते देखकर कर्ज चुकाने की चिंता में घिर जाता था, वो युवा जो कर्ज न मिल पाने के कारण अपना रोजगार शुरू नहीं कर पाता था, ऐसे ही असंख्य असहाय चेहरों ने मेरी सरकार के लक्ष्य तय किए। पिछले 4.5 वर्षों में मेरी सरकार ने लोगों में एक नई आशा और विश्वास का संचार किया है, देश की साख बढ़ाई है और सामाजिक तथा आर्थिक बदलाव के लिए प्रभावी प्रयास किए हैं। परिणाम स्वरूप मेरी सरकार ने देशवासियों का अपार स्नेह और विश्वास जीता है। स्वच्छ भारत अभियान के तहत 9 करोड़ से ज़्यादा शौचालयों का निर्माण हुआ है। प्रधानमंत्री जन आरोग्य अभियान के तहत देश के 50 करोड़ गरीबों के लिए गंभीर बीमारी की स्थिति में हर परिवार पर प्रतिवर्ष 5 लाख रुपए तक के इलाज खर्च की व्यवस्था की गई। सरकार ने पुरानी योजनाओं के घरों का निर्माण पूरा करने के साथ ही प्रधानमंत्री आवास योजना के तहत शहर और गांव में घर बनाने के काम को अभूतपूर्व गति दी है। पिछले 4.5 वर्षों में सरकार की ग्रामीण आवास योजनाओं के तहत 1 करोड़ 30 लाख से ज़्यादा घरों का निर्माण किया जा चुका है।
ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ପୂର୍ବରୁ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ସଂସଦରେ ଖୋଲା ମନରେ ଆଲୋଚନା ପାଇଁ ସମସ୍ତଙ୍କୁ ସ୍ୱାଗତ। ଦେଶବାସୀ ବେଶ୍ ସଚେତନ ହୋଇସାରିଛନ୍ତି। ସଂସଦରେ ଯେତେ ସମୟ କାମ ହୋଇପାରିବ ତାହା ସମସ୍ତଙ୍କ ପାଇଁ ଭଲ। ସମସ୍ତଙ୍କୁ ସାଥିରେ ନେଇ ଦେଶର ବିକାଶ ହୋଇପାରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହିତ ସବକା ସାଥ ସବକା ବିକାଶ ଉପରେ ବି ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।